ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଧୀରି ନାରୀ ବଦନ କମଳାସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଧ୍ୱଜାବନ୍ଧା ଦର୍ଶନର ଦିବ୍ୟ ଦର୍ଶନରୁ ଆପଣ ବିଭୁ କୃପା ଲାଭ କରିବେ, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବେ। ମନରେ ପ୍ରଭୁଙ୍କୁ ପ୍ରାର୍ଥନା କରି ଗୁହାରି କରି ଚାହିଁ ରହିଥିଲେ ନୀଳଚକ୍ରଙ୍କୁ ତାଙ୍କର, ଚାହିଁ ରହିଥିଲେ ଶ୍ରୀବତ୍ସ ଖଣ୍ଡଶାଳକୁ, କେତେବେଳେ ଆସିବେ ଚୁନରା ସେବକ ତାଙ୍କର ସେବା କରିବା ଅର୍ଥେ ଦର୍ଶନ କରିବୁ ଆମେ। ସେ ପ୍ରଭୁଙ୍କର ଚିନ୍ତାରେ ଆପଣ ଥିଲେ, ପ୍ରଭୁଙ୍କୁ ସ୍ମରଣ କରୁଥିଲେ, ଚିନ୍ତନ କରୁଥିଲେ। ପ୍ରଭୁ ହେଉଛନ୍ତି ସର୍ବଦାତା, ସିଏ ଯାହା ଚାହିଁବେ ପ୍ରଭୁ ପ୍ରଦାନ କରନ୍ତି। ତେଣୁ ଭକ୍ତ ଯେତେବେଳେ ଆସେ ଜଗନ୍ନାଥଙ୍କୁ କହେ, ପ୍ରଭୁ କିଛି ମାଗୁନି ଆପଣଙ୍କୁ, ମାଗୁନାହିଁ ପ୍ରଭୁ କୁବେର ସମ୍ପଦ, ମାଗୁନାହିଁ ଇନ୍ଦ୍ରପଦ ମହାପ୍ରଭୁ, ଯେତେ ସବୁ ପାପ କରିଛି ଅଧମ, କୃପା ବଳେ କର ଛେଦ ପ୍ରଭୁ, କୃପା ବଳରେ କର ଛେଦ। କିଛି ଆଉ ମାଗୁନି ପ୍ରଭୁ, ମୁଁ ଆପଣଙ୍କୁ କୁବେର ସମ୍ପଦ ମାଗୁନାହିଁ, ମୁଁ ଆପଣଙ୍କୁ ଇନ୍ଦ୍ରପଦ ମାଗୁନାହିଁ, ମୁଁ କେବଳ ମାଗୁଛି ପ୍ରଭୁ ଯେତେ ସବୁ ପାପ କରିଛି ଏ ଅଧମ, କୃପା ବଳେ କର ଛେଦ। ଏତିକି ମିନତି କରୁଛି, ଗୁହାରି କରୁଛି ହେ ଲକ୍ଷ୍ମୀପତି, ଶ୍ରୀମୁଖରୁ ଆଜ୍ଞା ହେଉ ମହାପ୍ରଭୁ, ଅନ୍ତିମ କାଳରେ ବିଦାୟ ବେଳାରେ ନାମ ଧରି ଯିବ ଯାଉ। ଏ ଆଶା ବିଶ୍ୱାସ ସମସ୍ତଙ୍କର ରହିଥାଏ, ଏ ଆଶା ବିଶ୍ୱାସ ସମସ୍ତଙ୍କର ରହିଥାଏ। କାରଣ ପ୍ରଭୁଙ୍କୁ ଯେତେବେଳେ ଆମେ ଦେଖୁଛେ, ଅନୁଭବ କ'ଣ କରୁଛେ, ସିଏ ହିଁ ସତ୍ୟର ଦେବତା, ସେ ହିଁ ଧର୍ମର ଦେବତା। ନାନା ରୂପ ତାଙ୍କର, ନାନା ଅବତାର ତାଙ୍କର। ଜୟ ଜଗନ୍ନାଥ ପ୍ରଭୁ। ଭକ୍ତମାନେ ପ୍ରଣାମ, ସାଷ୍ଟାଙ୍ଗ ପ୍ରଣାମ। ଆଜି ସିଂହଦ୍ୱାରରେ ସମସ୍ତ ଭକ୍ତମାନେ ସେଇ ପ୍ରଭୁଙ୍କର ସମର୍ପିତ ହୃଦୟରେ ହିଁ ପ୍ରଭୁଙ୍କର ହେଇଯାଉଛନ୍ତି। ଏ ଦାଣ୍ଡର କେତେ ମହିମା, ଏ ଦାଣ୍ଡର କେତେ ଆତ୍ମୀୟତା। ଏ ଦାଣ୍ଡରେ ଟିକେ ଗଡ଼ିଗଲେ ମନ ଆନନ୍ଦ ହେଇଯାଏ। ଏ ଦାଣ୍ଡରେ ବସିକି ପ୍ରଭୁଙ୍କୁ ଚିନ୍ତା କଲେ ପ୍ରଭୁଙ୍କର ସକଳ ସ୍ୱରୂପ, ସକଳ ରୂପକୁ ଆମେ ଅନୁଭବ କରିଥାଉ। ନାନା ରୂପ ପ୍ରଭୁ, ଏହିପରି ପ୍ରଭୁ ନାନା ରୂପ ଧରି ସଂସାର କର ପାଳନ। ନାନା ରୂପ ତୁମେ ଧରିକି ସଂସାରକୁ କରିଛ, ପାଳନ କରୁଛ, ପାଳନ କର୍ତ୍ତା ତୁମେ ହିଁ, ସୃଷ୍ଟିକର୍ତ୍ତା ତୁମେ ହିଁ, ସଂହାରକର୍ତ୍ତା। ଏହିପରି ପ୍ରଭୁ ନାନା ରୂପ ଧରି ସଂସାର କର ପାଳନ ମହାପ୍ରଭୁ। ତେଣୁ ଜଗନ୍ନାଥ ସ୍ୱାମୀ ବୋଲି ଡାକନ୍ତି ଜଗତେ ଜନ। ଜଗତରେ କ'ଣ ଡାକନ୍ତି ପ୍ରଭୁ ଆପଣଙ୍କୁ? ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମାଳା ଧରି ଜପ କରିବା, ଶ୍ରୀମନ୍ଦିର ସମ୍ମୁଖରେ ବସି ପବିତ୍ର ବଡ଼ଦାଣ୍ଡର ଧୂଳିର ସଂସ୍ପର୍ଶରେ ଆସି ଧରିତ୍ରୀ ମାତାର କୃପାରୁ, ପ୍ରଭୁଙ୍କର କୃପାରୁ ଆଜି ଯେଉଁ ନାମ କୀର୍ତ୍ତନ, ନାମ ଜପ ରହେ ଅନ୍ତର ଭିତରେ, ପ୍ରଭୁଙ୍କର ନାମ ଜପ, ସେଇ ଭକ୍ତମାନେ ମାଗନ୍ତି, କେବଳ ପ୍ରଭୁ କୃପା ବଳରେ ମୋତେ ଆପଣ ମୋର ସମସ୍ତ ପାପ ଟିକେ ଛେଦନ କରିଦିଅନ୍ତୁ। ଆପଣ ତ ନାନା ବହୁ ରୂପୀ, ଆପଣଙ୍କର ସର୍ବବ୍ୟାପୀ ସର୍ବରୂପୀ। ଏହିପରି ପ୍ରଭୁ ନାନା ରୂପ ଧରି ସଂସାର କର ପାଳନ ମହାପ୍ରଭୁ। ତେଣୁ ଜୟ ଜଗନ୍ନାଥ ସ୍ୱାମୀ ବୋଲି ଡାକନ୍ତି ଜଗତ ଜନ। ତେଣୁ ବେଳୁ ବେଳ ପାପ ଭାର ବଢ଼ୁଅଛି, ଧର୍ମ ହେଉଛି ଉଣା, ମହାପ୍ରଭୁ ଧର୍ମ ସଂସ୍ଥାପନ କର ପ୍ରଭୁ ଉଡ଼ୁ ପତିତ ପାବନ ବାନା। ଆଜି ଯେଉଁ ପତିତ ପାବନ ବାନାକୁ ଆମେ ଦର୍ଶନ କରୁଛେ, ଭକ୍ତ ନିବେଦନ କରିଥାଏ, ପ୍ରାର୍ଥନା କରିଥାଏ ଭଗବାନଙ୍କୁ। ଚୁନରା ସେବକ ଦେଖୁଛନ୍ତି କିଭଳି ଭାବରେ ଏପଟେ ଭକ୍ତମାନେ ମଧ୍ୟ ଆନନ୍ଦ ଚିତ୍ତରେ ଏ ସମୟକୁ ଜାଣିଛନ୍ତି, ଏ ମୁହୂର୍ତ୍ତକୁ ଜାଣିଛନ୍ତି, ଏ ପରିବେଶକୁ ଜାଣିଛନ୍ତି, ନିଜ ନିଜର ଭାବନା ଦ୍ୱାରା ପ୍ରଭୁଙ୍କ ପାଖରେ ପହଞ୍ଚି ଯାଉଛନ୍ତି। ପ୍ରଣାମ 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 ଅନ୍ତର୍ଯାମୀ, ଅନ୍ତରର କଥା ତୁମେ ହିଁ ଜାଣ। ଧ୍ୱଜାବନ୍ଧା ସେବକ ଏପଟେ ସମସ୍ତ ପତାକା ଭକ୍ତମାନଙ୍କର ପ୍ରଦାନ କରିଥିବା ଭକ୍ତମାନେ ସମସ୍ତ ପତାକାକୁ ଧରି ସେ ଶ୍ରଦ୍ଧାର ତତ୍ପରତାର ସହିତ ପହଞ୍ଚି ଯାଇଛନ୍ତି ଅଁଳବେଢ଼ର ନିର୍ମ ଭାଗରେ। ଏପଟେ ଚିତ୍ର ପ୍ରତିମା ଜଗନ୍ନାଥଙ୍କର ସିଂହଦ୍ୱାର ସମ୍ମୁଖରେ କଳାକାରମାନେ, ଶିଳ୍ପୀମାନେ, ଚିତ୍ରଶିଳ୍ପୀ, ଇଏ ଚିତ୍ରଶିଳ୍ପୀ ଅଛନ୍ତି, ପଥର ଶିଳ୍ପୀ ଅଛନ୍ତି, ପ୍ରତ୍ୟେକ ଶିଳ୍ପୀଙ୍କୁ କଳା ପ୍ରଦାନ କରିଛନ୍ତି କଳାକାର କିଏ? କାଳିଆ ସାଆନ୍ତ। ଆଜି ଦେଖୁଛନ୍ତି ସୁନ୍ଦର ଭାବରେ ଇଏ ମୁରୁଜ କୁହାଯାଏ, ରଙ୍ଗୋଲି କୁହାଯାଏ, ମୁରୁଜ ମୁରୁଜ ଦ୍ୱାରା ଆମର ଏ ଚିତ୍ର ପ୍ରତିମା, ମୁରଲୀଧର, ବଂଶୀଧର, ବେଣୁଧର, ସେ ହିଁ ଚକ୍ରଧର। କେତେବେଳେ ଚକ୍ର ଧରନ୍ତି, କେତେବେଳେ ବଂଶୀ ଧରନ୍ତି। ତେଣୁ ଭଗବାନଙ୍କର ବଂଶୀଧର, ବଂଶୀବଦନ, ବେଣୁଧର, ଏମିତି ଅନେକ ନାମ ତାଙ୍କର ରହିଛି। ଯେମିତି ନାମ ଅନେକ, ରୂପ ଅନେକ ତାଙ୍କର। ସେଇଥିପାଇଁ ପ୍ରଭୁ ଭକ୍ତ ଆପଣଙ୍କୁ କହେ, ଏହିପରି ପ୍ରଭୁ ନାନା ରୂପ ଧରି ସଂସାର କର ପାଳନ ମହାପ୍ରଭୁ। ତେଣୁ ଜଗନ୍ନାଥ ସ୍ୱାମୀ ବୋଲି ଡାକନ୍ତି ଜଗତ ଜନ। ଭକ୍ତମାନେ ଆପଣଙ୍କୁ ଡାକନ୍ତି, ତୁମେ ହିଁ ଜଗତର ନାଥ, ତୁମେ ହିଁ ଅନାଥର ନାଥ। ତେଣୁ ତୁମକୁ ଯିଏ ମାଗିଛି ଯାହା ସବୁକିଛି ପ୍ରଦାନ କରିଛନ୍ତି ଆପଣ। ବେଳୁ ବେଳ ପାପ ଭାର ବଢ଼ୁଅଛି, ବେଳୁ ବେଳ ପାପ ଭାର ବଢ଼ୁଅଛି, ଧର୍ମ ହେଉଅଛି ଉଣା। ମହାପ୍ରଭୁ ଧର୍ମ ସଂସ୍ଥାପନ କର ପ୍ରଭୁ ଉଡ଼ୁ ତୁମ ପତିତ ପାବନ ବାନା। ଆମେ ତ ସେଇ ପତିତ ପାବନ ବାନାକୁ ଦେଖିଦେଲେ ଧର୍ମ ଭାବନା ଆସିଥାଏ, ଧାର୍ମିକ ଚିନ୍ତା ଆସିଥାଏ ନା ନାହିଁ? ପ୍ରଭୁଙ୍କର ଇଏ ଅବତାରୀ ରୂପ ଯୁଗେ ଯୁଗେ ମହାପ୍ରଭୁ ଲୀଳା କରିଛନ୍ତି, ଯୁଗେ ଯୁଗେ ମହାପ୍ରଭୁଙ୍କର ଲୀଳା, ଲୀଳାମୟ ପୁରୁଷ ସିଏ, ଲୀଳାକାରୀ ପୁରୁଷ ଶ୍ରୀ ମହାପ୍ରସାଦ। ଶ୍ରୀ ମହାପ୍ରସାଦ ଆଜି ହେଉଛନ୍ତି କ'ଣ ନା ଏକାଦଶୀ, ବୈକୁଣ୍ଠ ଏକାଦଶୀ, ପୁତ୍ରଦା ଏକାଦଶୀ। ଗୋଟିଏ ଏକାଦଶୀ ନାମ ହେଉଛି ପୁତ୍ରଦା ଏକାଦଶୀ। ଏକାଦଶୀରେ ଶ୍ରୀ ମହାପ୍ରସାଦର ଦର୍ଶନ ମାତ୍ରକେ ଏକାଦଶୀର ପୁଣ୍ୟଫଳ ପ୍ରାପ୍ତ ହେଇଯିବେ। ଏକାଦଶୀରେ ସମସ୍ତେ ଶ୍ରୀ ମହାପ୍ରସାଦ ସେବା କରିକି ଏକାଦଶୀ ବ୍ରତ କରନ୍ତି। ଆଜି ପୁଣି ବୈକୁଣ୍ଠ ଏକାଦଶୀ ବୋଲି କୁହାଯାଏ। ସମସ୍ତଙ୍କର ଇଚ୍ଛା କ'ଣ? ବୈକୁଣ୍ଠ ଗମନ, ବୈକୁଣ୍ଠରେ ସ୍ଥାନ। ପ୍ରଭୁ ଏ ଜୀବ ଗଲାବେଳେ ମୋତେ ଟିକେ ବୈକୁଣ୍ଠରେ ସ୍ଥାନ ଦେବେ। ବୈକୁଣ୍ଠବାସୀ ଇଏ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ, ଏଠି ମଧ୍ୟ ବୈକୁଣ୍ଠ ବିହାରୀ ଅଛନ୍ତି। ଆଜି ହେଉଛି ବୈକୁଣ୍ଠ ଏକାଦଶୀ। ବୈକୁଣ୍ଠ ଏକାଦଶୀରେ ଯିଏ ବ୍ରତ କରନ୍ତି ଏକାଦଶୀ ବ୍ରତ, ବୈକୁଣ୍ଠେଶ୍ୱରଙ୍କୁ ଦର୍ଶନ କରିବେ, ବୈକୁଣ୍ଠ ବିହାରୀଙ୍କୁ ଦର୍ଶନ କରିବେ, ବୈକୁଣ୍ଠରେ ସ୍ଥାନ ପାଇବେ। ଆଜିର ଏକାଦଶୀର ଏତେ ମହିମା ରହିଛନ୍ତି, ମାହାତ୍ମ୍ୟ ରହିଛନ୍ତି। ଆପଣ ଦେଖିବେ ଆମର ଏକାଦଶୀ ବ୍ରତକୁ ଯେ ଆମେ କେବଳ ପାଳନ କରୁଛେ ଉତ୍କଳୀୟବାସୀ ନୁହେଁ, ବାହାରେ ମଧ୍ୟ ଏଇ ଯେଉଁ ଏକାଦଶୀ କଥା ଆମେ କହୁଛେ, ବୈକୁଣ୍ଠ ଏକାଦଶୀ ବା ପୁତ୍ରଦା ଏକାଦଶୀ, ଦକ୍ଷିଣ ଭାରତର ଭକ୍ତମାନେ ଅତ୍ୟନ୍ତ ନିଷ୍ଠାର ସହିତ ଏହି ଏକାଦଶୀଟାକୁ କରିଥାନ୍ତି। ସେମାନଙ୍କର ବିଶ୍ୱାସ ଅଛି ବୈକୁଣ୍ଠରେ ସ୍ଥାନ ମିଳିବ। ଏଇ ବୈକୁଣ୍ଠ ଏକାଦଶୀ କଲେ ମୋକ୍ଷ ମିଳିଥାଏ, ମୁକ୍ତି ମିଳିଥାଏ, ବୈକୁଣ୍ଠରେ ସ୍ଥାନ ମିଳିଥାଏ, ପୁନର୍ଜନ୍ମ ହୋଇନଥାଏ। ଜନ୍ମ ମୃତ୍ୟୁ ଆଉ ହେଇ କଷ୍ଟରୁ ଉଦ୍ଧାର ପାଇଯାଇଥାଏ ଜୀବ। ତେଣୁ ପ୍ରଭୁଙ୍କ ପାଖରେ ଆଜି ଏକାଦଶୀ, ଏକାଦଶୀ ବ୍ରତଧାରୀମାନେ ଅଛନ୍ତି, ଶ୍ରୀକ୍ଷେତ୍ରକୁ ଆସିଥାନ୍ତି, ଶ୍ରୀକ୍ଷେତ୍ରକୁ ଆସିଥାନ୍ତି, ମହାଦୀପ ଦର୍ଶନ କରିବେ। କାରଣ ଏକାଦଶୀର ମହାଦୀପ ଦର୍ଶନ, ଯେଉଁମାନେ ଏକାଦଶୀ ବ୍ରତ କରନ୍ତି ନାହିଁ, କେବଳ ଏକାଦଶୀ ମହାଦୀପ ଦର୍ଶନ କରନ୍ତି, ଏକାଦଶୀର ପୁଣ୍ୟତା ଲାଭ କରନ୍ତି। ଆପଣ ଅପେକ୍ଷା କରିଛନ୍ତି, କରୁଥାନ୍ତୁ ଏକାଦଶୀରେ ମହାଦୀପ। ଆଜି ବି ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦର୍ଶନ ପ୍ରାପ୍ତ ହେବେ, ଯେତେବେଳେ ଶ୍ରୀମନ୍ଦିର ଚୂଡ଼ାଦେଶକୁ ମହାଦୀପ ଉଠିବ। ତେଣୁ ଇଏ ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର ଇଚ୍ଛା, ଇଚ୍ଛାମୟ ସିଏ। ପତିତପାବନଙ୍କର ଦର୍ଶନ ଆମେ ପ୍ରାପ୍ତ ହେଉଛେ। ଅରୁଣସ୍ତମ୍ଭ ଚକଡ଼ାରେ ଭକ୍ତମାନେ ଅରୁଣସ୍ତମ୍ଭକୁ ସ୍ପର୍ଶ କରି ସେ ଆନନ୍ଦ ନେଉଛନ୍ତି। ଲୀଳାମୟ ଜଗନ୍ନାଥଙ୍କର ଲୀଳା ମଧ୍ୟ ଭକ୍ତମାନେ ଅନୁଭବ କରୁଛନ୍ତି। ଜଗନ୍ନାଥଙ୍କର ଇଏ ଲୀଳା ଅବତାରୀ, କେତେବେଳେ ଅବତାର, କେତେବେଳେ ଅବତାରୀ। ଏ କଳି ଯୁଗରେ କଳ୍କୀ ଅବତାର ହୋଇବେ ପରା ଆପଣ ମହାପ୍ରଭୁ, କଳ୍କୀ ଅବତାର ପରା ଆପଣ ଧାରଣ କରିବେ। ବେନି ହସ୍ତେ 12 ହାତ ଖଣ୍ଡା ଧରି ମ୍ଳେଛ କରିବେ ନିଧନ। ସମୟ ଆସିଲେ ତ ଆପଣ ସେ କଳ୍କୀ ଅବତାରକୁ ଯିବେ, କାରଣ ଆପଣ ଅବତାର ନିଅନ୍ତି। ଆପଣଙ୍କ ଶରୀରରୁ, ଆପଣଙ୍କ ଶ୍ରୀଅଙ୍ଗରୁ, ଆପଣଙ୍କ ଠାରୁ ସମସ୍ତ ଅବତାର ସୃଷ୍ଟି, ଏ ସଂସାର ସୃଷ୍ଟି, ଜୀବଜଗତ ସୃଷ୍ଟି। ତେଣୁ ଏ କଳି ଯୁଗରେ କଳ୍କୀ ଅବତାର ହୋଇବେ ପରା ଆପଣ ମହାପ୍ରଭୁ, ବେନି ହସ୍ତେ 12 ହାତ ଖଣ୍ଡା ଧରି ମ୍ଳେଛ କରିବେ ନିଧନ। ଆସିଯିବ ସମୟ ଯେତେବେଳେ ତୋରଣ ଲକ୍ଷ୍ମୀଙ୍କର ଆମେ ମାଙ୍କର ଦର୍ଶନ କରୁଛେ। ଯେଉଁ ମାଙ୍କୁ ଦର୍ଶନ କଲେ ଆମର ଧନଧାନ୍ୟ ଗୋପଜନ ଲକ୍ଷ୍ମୀ ବୃଦ୍ଧି ହେଇଥାଏ, ଘର ଶ୍ରୀମନ୍ଦିର ହେଇଯାଇଥାଏ। ମାଙ୍କର କୃପା ରହିଲେ, ମାଙ୍କର କରୁଣା ରହିଲେ ଘର ମନ୍ଦିର ହେଇଯିବ। ତେଣୁ ପ୍ରଭୁଙ୍କର ଇଏ ଅବତାରୀ ଅବତାରଙ୍କର କଥା ଆମେ କହୁଛେ। ପ୍ରଭୁ ବଡ଼ ବିଚିତ୍ର ତୁମର ଲୀଳା, ବଡ଼ ବିଚିତ୍ର ତୁମର ଇଏ କ୍ଷେତ୍ର, ବଡ଼ ବିଚିତ୍ର ତୁମର ଇଏ ସୃଷ୍ଟି। ମହାପ୍ରଭୁ ବୌଦ୍ଧ ରୂପ କେତେବେଳେ ଧରୁଛ? ବୌଦ୍ଧ ରୂପ ଧରି ଶ୍ରୀ ନୀଳକନ୍ଦରେ ଶଙ୍ଖନାଭି ମଣ୍ଡଳରେ ମହାପ୍ରଭୁ ମୌନେ ହୋଇଣ ଉଭା ହୋଇଅଛ ଭାଇ ଭଉଣୀ ସାଙ୍ଗରେ। ଭାଇ ଅଛନ୍ତି, ଭଉଣୀ ଅଛନ୍ତି, ଆପଣଙ୍କର ପରିବାର ଆପଣଙ୍କର ରଖିଛନ୍ତି। ଏ ପରିବାର ଭାଇ ଭଉଣୀକି ଧରି ଆପଣ ଲୀଳା ଖାଲି କରୁନାହାନ୍ତି, ଲୀଳାରେ ମଧ୍ୟ ଅନ୍ୟମାନଙ୍କୁ ଶିକ୍ଷା ଦେଉଛନ୍ତି, ଅନ୍ୟମାନଙ୍କୁ ଶିକ୍ଷା ଦେଉଛନ୍ତି। ତେଣୁ ପ୍ରଭୁ କେତେବେଳେ କାହା ପାଇଁ ଆପଣ ବାହାରି ପଡ଼ୁଛନ୍ତି, କେତେବେଳେ ସାଧୁ ସନ୍ଥମାନଙ୍କୁ ରକ୍ଷା କରୁଛନ୍ତି ତ କେତେବେଳେ ଭକ୍ତମାନଙ୍କୁ ଉଦ୍ଧାର କରୁଛନ୍ତି, କେତେବେଳେ ଭକ୍ତ ପାଇଁ ଯୁଦ୍ଧ କରିବାକୁ ଯାଉଛନ୍ତି ନା କେତେବେଳେ ଭକ୍ତ ପାଇଁ ଆପଣଙ୍କର ଲୁଗାପଟା ମଧ୍ୟ ଚିରି ଯାଉଛି। କିଏ ବୁଝିବ ଆପଣଙ୍କର ଲୀଳାକୁ? ଭକ୍ତ କେବଳ ଆପଣଙ୍କର ଭାବଧାରାରେ ରହିବାକୁ ଚାହିଁଥାଏ। ଯେତେବେଳେ ଆପଣଙ୍କୁ ଚିନ୍ତା କରେ, ଆପଣ ତାକୁ ଭାବସାଗରେ, ଭବସାଗରୁ ଆପଣ ଉଦ୍ଧାର କରିକି ଭାବସାଗରେ ତାକୁ ରଖିଦିଅନ୍ତି। କାହାକୁ? ଭକ୍ତମାନ। ଜଗନ୍ନାଥ, ଏ ଜଗନ୍ନାଥଙ୍କର ଲୀଳା, ଯେଉଁ ଲୀଳା କ୍ଷେତ୍ର ଆମେ କହୁଛେ, ଯେଉଁଠି ଭକ୍ତଙ୍କର ସମାଗମ ହୁଏ ଭଗବାନଙ୍କ ପାଇଁ, ତୁଣ୍ଡରେ ଜୟ ଜୟକାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସେ ଶବ୍ଦ ଭିତରକୁ ଆସନ୍ତୁ ଟିକେ ପ୍ରବେଶ କରିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ।
ଜଗନ୍ନାଥଙ୍କର କର୍ପୂର ଆଳତୀ ସେବା ଭିତରେ ଯେତେବେଳେ ଧ୍ୱଜାବନ୍ଧା ସେବାକୁ ଆମେ ଦର୍ଶନ କରୁ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ସେବା ଭିତରେ ଯେଉଁ ପରିବେଶ ଭକ୍ତମାନେ ହିଁ ସୃଷ୍ଟି କରିଥାନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ମଝିରେ ମଝିରେ ଆମେ ଭକ୍ତଙ୍କର ଜୟ ଜୟକାର ସହିତ ଭକ୍ତଙ୍କର ଭାବକୁ ଆମେ ଦେଖୁଛେ। କାରଣ ସେଇ ଜଗନ୍ନାଥ କାଳିଆ ସାଆନ୍ତ ନୀଳତନୁ ଚକାଡୋଳା ମହାପ୍ରଭୁ
ହରି ବୋଲ, ହରି ବୋଲ,
ଏ ମହୋଦଧି କୂଳରେ ଆପଣ ରହିକି ଲୀଳା କରୁଛନ୍ତି।
ଜୟ ଜଗନ୍ନାଥ,
କାରଣ ପ୍ରଭୁ ଆପଣଙ୍କର କ୍ଷେତ୍ର ନୀଳାଚଳ କ୍ଷେତ୍ର, ନୀଳକନ୍ଦର କ୍ଷେତ୍ର ନୀଳାଚଳେ ଶ୍ରୀବଡ଼ ଦେଉଳେ ଭାଇ ଭଉଣୀଙ୍କ ମେଳେ ମହାପ୍ରଭୁ ଭକ୍ତଙ୍କ ଗହଣେ ବସିଛ ନିଶ୍ଚଳେ ପଦୁ ମକରନ୍ଦ ଗଳେ। ତେଣୁ ମହାପ୍ରଭୁଙ୍କର ସେ ଚରଣ ତଳେ ସମସ୍ତେ ଆଶ୍ରିତ ହେଇଯିବା ପାଇଁ ଯେଉଁ ପ୍ରାର୍ଥନା ସମର୍ପିତ ଆପଣ ଦେଖୁଛନ୍ତି, ସେଇ ଭକ୍ତମାନଙ୍କର ଦେଖୁଥିଲେ। ଏପଟେ କର୍ପୂର ଆଳତୀ କରିବା ପାଇଁ ମଧ୍ୟ ସେବକ ତାଙ୍କର ସେଇ ପ୍ରଭୁ ଭକ୍ତରାଜ ହନୁମାନ। ଇଏ ହେଉଛନ୍ତି କିଏ ନା ଭକ୍ତରାଜ ହନୁମାନ। ହନୁମାନଙ୍କର କଥା ତ ଆପଣ ଜାଣିଛନ୍ତି, ଯେମିତି ଗରୁଡ଼ଙ୍କର କଥା ଆପଣ ଗରୁଡ଼ ପୁରାଣ, ସେମିତି ହନୁମାନଙ୍କର କଥା ଯେତେବେଳେ ଯୁଗେ ଯୁଗେ ତାଙ୍କର ସିଏ ଲୀଳା କରିଛନ୍ତି ପ୍ରଭୁଙ୍କ, ତାଙ୍କ ପ୍ରଭୁଙ୍କ ସହିତ। ଶିକୁଳା ମାର୍ଗରେ ବର୍ତ୍ତମାନ ଆଗେଇ ଯିବା ପାଇଁ ମନର ସତସାହସ ରଖି, ପ୍ରଭୁଙ୍କୁ ହୃଦୟରେ ରଖି, ମନ ଭିତରେ ସେବାର ଭାବକୁ ରଖି ଶିକୁଳା ମାର୍ଗରେ ଆଗେଇ ଚାଲୁଛନ୍ତି। ଭକ୍ତମାନଙ୍କର ସେ ବିଶ୍ୱାସ ଏବଂ ଶ୍ରଦ୍ଧାର ଭକ୍ତିର ଖଣ୍ଡିଏ ଖଣ୍ଡିଏ ପତାକାକୁ ପୃଷ୍ଠଭାଗରେ ରଖି। ପ୍ରଭୁ ଲୀଳା ତୁମର, ଲୀଳା ତୁମର, କେତେବେଳେ ମାରୁଛ ତାରୁଛ, ତୁମେ ହିଁ ସବୁ କରୁଛ, କରି କରାଉଛ, ମାରୁଛ ତାରୁଛ, ସର୍ବଘଟେ ଅଛ ପୁରୀ ମହାପ୍ରଭୁ। କରି କରାଉଛ, ମାରୁଛ ତାରୁଛ, ସର୍ବଘଟେ ଅଛ ପୁରୀ ମହାପ୍ରଭୁ। ନିରକ୍ଷ ଜନକୁ ଉଦ୍ଧାରିବା ପାଇଁ ନାମ ଆପଣଙ୍କର ନୀଳାଦ୍ରି ବିହାରୀ। ନୀଳକନ୍ଦରରେ ନୀଳାଦ୍ରି ବିହାରୀ। କିଏ କହେ ତୁମେ ବୈକୁଣ୍ଠ ବିହାରୀ, କିଏ କହେ ତୁମେ ନୀଳାଦ୍ରି ବିହାରୀ। ତେଣୁ ପ୍ରଭୁ ତୁମେ କରି କରାଉଛ, ତୁମ ବିନା ଆଉ କେହି ନାହାନ୍ତି ପ୍ରଭୁ। ଏଣୁ ତୁମରି ପାଦ ତଳେ ଜୀବକୁ ମୋତେ ଟିକେ ଶରଣ ଯିବାକୁ ପଡ଼ିବ। ହରିବୋଲ ହୁଳହୁଳି, ହରିବୋଲ ହୁଳହୁଳି, ଏ ପ୍ରକମ୍ପିତ ଶବ୍ଦ ଆପଣ ଅନୁଭବ କରୁଥିବେ, ଶୁଭୁଥିବ ଆପଣଙ୍କ କାନକୁ ଟିକେ ଟିକେ। ଆପଣଙ୍କର କାନକୁ ଦେଖନ୍ତୁ କେତେ ବ୍ୟାକୁଳତା, କେତେ ଆନନ୍ଦ, କେତେ ଆତ୍ମୀୟ। ପିଲାମାନେ ଦେଖିପାରୁନାହାନ୍ତି, ଅଭିଭାବକମାନେ ମଧ୍ୟ ଏ ଦର୍ଶନରୁ ବଞ୍ଚିତ କରୁନାହାନ୍ତି ପିଲାମାନଙ୍କୁ। ପ୍ରଭୁ ଟିକେ ଦେଖିଦିଅନ୍ତୁ, ପ୍ରଭୁ ଟିକେ ଦେଖିଦିଅନ୍ତୁ। ପ୍ରଭୁ ଏ ସଂସାର ସୃଷ୍ଟି ପାଇଁ, ସଂସାର କରିବା ପାଇଁ ଆପଣ ହିଁ ପ୍ରେରଣା, ଆପଣ ହିଁ ଆମକୁ ଶକ୍ତି ଦେଇଛନ୍ତି। ଚୁନରା ସେବକ ଚତୁର୍ଦିଗ ବୁଲି ବୁଲି ପ୍ରଭୁଙ୍କୁ ଅନୁଭବ କରିବା ପାଇଁ, ଭକ୍ତଙ୍କୁ ହରିବୋଲ ହୁଳହୁଳି ସମର୍ପିତ ହେଇଯିବା ପାଇଁ ମଧ୍ୟ ସଂକେତ ଦେଉଛନ୍ତି। ଏଇ ପ୍ରଭୁ ଆପଣଙ୍କର ଲୀଳା। ସମସ୍ତଙ୍କ ହୃଦୟରେ ଟିକେ ଶାନ୍ତି ବାଣ୍ଟିଦେବା, ସମସ୍ତଙ୍କ ମନରେ ଟିକେ ଆନନ୍ଦ ବାଣ୍ଟିଦେବା। ସେ ଲୀଳା ମହିମା ଦେବେ ଅଗୋଚର। ଆପଣଙ୍କ ଲୀଳା ପ୍ରଭୁ ଦେବତାମାନଙ୍କୁ ଅଗୋଚର। ପ୍ରଭୁ ସେ ଲୀଳା ମହିମା ଦେବେ ଅଗୋଚର, କାହୁଁ ଜାଣିବେ ମାନବ ମହାପ୍ରଭୁ ଆପଣଙ୍କର, ଯାହାଙ୍କ ମହିମା ଅନ୍ତ ନାହିଁ ପାନ୍ତି। କିଞ୍ଚିତରେ ବ୍ରହ୍ମା ଶିବ, ବ୍ରହ୍ମା ଶିବ ମଧ୍ୟ ଯାହାଙ୍କ ମହିମା ଅନ୍ତ ପାଇନାହାନ୍ତି, ଆମେ ପ୍ରଭୁ ଛାର ମଣିଷ କ'ଣ ଆପଣଙ୍କର ଅନ୍ତ ପାଇବୁ? ତେଣୁ କ୍ଷେତ୍ର ନୀଳାଚଳେ ବଡ଼ ଦେଉଳେ ଭାଇ ଭଉଣୀଙ୍କ ମେଳେ ମହାପ୍ରଭୁ ଭକ୍ତଙ୍କ ଗହଣେ ବସିଛ ନିଶ୍ଚଳେ ପଦୁ ମକରନ୍ଦ ଗଳେ। ଆପଣଙ୍କ ପାଦରୁ ମକରନ୍ଦ ଝରୁଛି, ସେ ମକରନ୍ଦକୁ ପାନ କରି ହିଁ ଆହା, ଇଏ ଆଉ ଏକ ଦୃଶ୍ୟ, କି ମନୋରମ ଦୃଶ୍ୟ। ଏ ମନୋରମ ଦୃଶ୍ୟ କେଉଁଠାରୁ ଆଜି ଶ୍ରୀକ୍ଷେତ୍ର ପୁରୀରୁ ଆପଣ ଦର୍ଶନ କରୁଛନ୍ତି। ମେଘନାଦ ପ୍ରାଚୀର, ମେଘନାଦ ପ୍ରାଚୀରରେ ଆପଣ ତାର ଉପରି ଭାଗରେ କାହାକୁ ଦର୍ଶନ କରୁଛନ୍ତି ନା ଅସ୍ତଗାମୀ ସୂର୍ଯ୍ୟଙ୍କୁ ଦର୍ଶନ କରୁଛନ୍ତି। ଏପଟେ ଚକ୍ର ନାରାୟଣ, ଏପଟେ ସୂର୍ଯ୍ୟ ନାରାୟଣ। ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ। ଆହା, ଏଇ ପ୍ରଭୁ ତୁମର ବିଚିତ୍ର ଲୀଳା ମହାପ୍ରଭୁ। କେତେବେଳେ ଚକ୍ର ଭିତରେ ରହିଯାଉଛ ଚକ୍ର ନାରାୟଣ, କେତେବେଳେ ସୂର୍ଯ୍ୟ ଦେବତାଙ୍କ ପାଖରେ ଅଛ ସୂର୍ଯ୍ୟ ନାରାୟଣ। ଏଇ ତ ତୁମର ଲୀଳା, କିଏ ବୁଝିବ ଲୀଳାକୁ? ସେ ଲୀଳା ମହିମା ଦେବେ ଅଗୋଚର ପ୍ରଭୁ, ଆମେ ମଣିଷ ଛାର କ'ଣ ବୁଝିବୁ ଆପଣଙ୍କର ମହିମା ଅନ୍ତକୁ କ'ଣ ବୁଝିବୁ? କେତେବେଳେ ମୀନ ରୂପ ଧରୁଛ, ଶଙ୍ଖାସୁରକୁ ମାରି ଦଉଛ, କେତେବେଳେ କାହାକୁ କ'ଣ କରୁଛ, କାହାକୁ କରିଛ ରାଜ ରାଜେଶ୍ୱରୀ, କାହାକୁ କର ଭିକାରୀ ମହାପ୍ରଭୁ ତୁମେ, କାହାକୁ ଦେଇଛ ସପ୍ତପୁରୀ କ୍ଷୀରି, କାହାକୁ ଦେଇଛ ସରପୁରୀ କ୍ଷୀରି, ତ କାହାକୁ ଦଉଛ କ'ଣ ନା ଦୁଃଖ ମରଇ ଝୁରି ଝୁରି। ଆପଣ ଉଦ୍ଧାର କରିଦିଅନ୍ତି ପ୍ରଭୁ। ସେଇଥିପାଇଁ କୁହନ୍ତି ଭକ୍ତ କହିବ କାହାକୁ କାହାକୁ କରିଛ ରାଜ ରାଜେଶ୍ୱରୀ, କାହାକୁ କର ଭିକାରୀ ମହାପ୍ରଭୁ, କାହାକୁ ଦେଇଛ ସରପୁରୀ କ୍ଷୀରି, କେ ମରଇ ଝୁରି ଝୁରି। ଆପଣଙ୍କୁ ଝୁରି ଝୁରି ବି ମରିଯାଉଛନ୍ତି। ଆପଣଙ୍କୁ ପାଇବା ପାଇଁ, ଆପଣଙ୍କୁ ଦେଖିବା ପାଇଁ ଆପଣଙ୍କର ଭାବନାରେ ଝୁରୁଛନ୍ତି ପ୍ରଭୁ। ସେ ଝୁରିବା ଶକ୍ତି, ଝୁରିବା ଭାବନା ମଧ୍ୟ ଆପଣ ଦେଇଥାନ୍ତି। ଧନ୍ୟ ଲୀଳା ତୁମର, ଲୀଳାମୟ ପ୍ରଭୁ। କେତେବେଳେ ଶଙ୍ଖାସୁରକୁ ମାରି ପକାଉଛ ଆପଣ, କେତେବେଳେ ବେଦକୁ ଉଦ୍ଧାର କରୁଛନ୍ତି ଆପଣ, କେତେବେଳେ ବିଧାତାଙ୍କ ହସ୍ତେ ବେଦକୁ ସମର୍ପି ଦେଉଛନ୍ତି ଆପଣ। କିଏ ବୁଝିବ ଆପଣଙ୍କର ଏଇ ଅପାର ଲୀଳାକୁ? ମୀନ ରୂପ ଧରି ଶଙ୍ଖାସୁର ମାରି ବେଦକୁ ଉଦ୍ଧାର କଲ ମହାପ୍ରଭୁ, ବିଧାତାଙ୍କ ହସ୍ତେ ବେଦକୁ ସମର୍ପି ଜଗତେ ଟେକ ରଖିଲ।
ଏ ଜଗତର ଟେକ ଆପଣ ହିଁ ରଖୁଛନ୍ତି। କିଏ ରଖୁଛି? କିଏ ରଖିଲା ବାଲା କିଏ ଆଉ ଅଛି ମହାପ୍ରଭୁ? କେହି ନାହାନ୍ତି। ସଂସାର ଆପଣଙ୍କର, ରଖିବେ ଆପଣ, ରଖିଲେ ରଖିବେ ଆପଣ, ମାରିଲେ ମାରିବେ ଆପଣ। ଭକ୍ତ ସମର୍ପି ଯାଏ ଆପଣଙ୍କ ପାଖରେ, ଭକ୍ତ ସମର୍ପି ଯାଏ ଆପଣଙ୍କ ପାଖରେ। ଆପଣଙ୍କ ଇଚ୍ଛା ମହାପ୍ରଭୁ, ଆପଣ ହେଉଛନ୍ତି ଇଚ୍ଛାମୟ, ତେଣୁ ଆପଣଙ୍କର ଇଚ୍ଛାରେ ଏ ସଂସାର। କଚ୍ଛପ ରୂପକୁ ଧରୁଛ, କଚ୍ଛପ ରୂପକୁ ଧରିଲ ହେ ପ୍ରଭୁ, ଆପଣ ହୋଇ ଗରିଷ୍ଠ ମହାପ୍ରଭୁ। ସାଗରର ପୃଥ୍ୱୀ ଚକ ଆକାରରେ ଧରିଲ ଆପଣ ପୃଷ୍ଠ। ତେଣୁ କେତେବେଳେ କ'ଣ ରୂପ ନିଅ, ବରାହ ରୂପ ନେଇଛନ୍ତି ଆପଣ। ବରାହ ରୂପକୁ ଧରି ମହାପ୍ରଭୁ ବଢ଼ାଇଲ ନିଜ କାୟା। ଯେତେବେଳେ ବରାହ ରୂପ ପ୍ରଭୁ ନେଲେ, ଅବତାର ନେଇଛନ୍ତି, ଅନେକ ଅବତାର। ବରାହ ରୂପକୁ ଧରି ମହାପ୍ରଭୁ ବଢ଼ାଇଲ ନିଜ କାୟା, ଦନ୍ତେ ଅଗ୍ରେ ପୃଥ୍ୱୀ ଧାରଣ କରିଲ। କେହି ନ ଜାଣନ୍ତି ତୁମ ମାୟା ପ୍ରଭୁ, କେହି ନ ଜାଣନ୍ତି ମାୟା, କିଏ ଜାଣିବ? ଆପଣ ବା କହିଲେ ଦେବତାକୁ ଅଗୋଚର କରି କରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ ଗତନି, ମୋର ଆଦିଅନ୍ତ କେହି ପାଇନାହାନ୍ତି। ପ୍ରକୃତରେ ମହାପ୍ରଭୁ ଆପଣଙ୍କ ଆଦିଅନ୍ତ କିଏ ପାଇବେ? ଆପଣ ଯେତିକି ଜଣେଇବେ ସେତିକି ଜାଣିବେ। କାହାର ସମର୍ଥ ନାହିଁ, କାହାର ଶକ୍ତି ନାହିଁ ଯେ ଜାଣିଯିବ ଆପଣଙ୍କୁ। କେହି ଜାଣିନାହାନ୍ତି ଆଦି କୋଉଠି ଅନ୍ତ କୋଉଠି, ଆଦି ଅନ୍ତ ଆପଣଙ୍କର ପାଇନାହାନ୍ତି। ବ୍ରହ୍ମା ଶଙ୍କର ବି ହୁଅନ୍ତି ବଣା, ଆପଣଙ୍କର ନୋହିଲେ କରୁଣା, ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ସିଏ ବି ବାଟ ପାଇବେନି, ଶଙ୍କର ବି ବାଟ ପାଇବେନି, ବ୍ରହ୍ମା ବି ବାଟ ପାଇବେନି। ତେଣୁ ଇଏ ହେଉଛି ଆପଣଙ୍କର ଲୀଳା। ଇଏ ବରାହ ରୂପ ଧରୁଛ, କେତେବେଳେ ନୃସିଂହ ରୂପ ଧରିଛନ୍ତି ଆପଣ। ଶୁଣିଛି ସତ୍ୟରେ ଆପଣ ନୃସିଂହ ରୂପ ଆପଣଙ୍କର, ଶୁଣିଛି ସତ୍ୟରେ ନୃସିଂହ ରୂପରେ ହିରଣ୍ୟକୁ ବିଦାରିଲ ମହାପ୍ରଭୁ, ଅସୁରମାନଙ୍କୁ ବିନାଶ କରିଣ, ପ୍ରହ୍ଲାଦକୁ ତାରିଲ। ଆପଣ ପ୍ରହ୍ଲାଦକୁ ରକ୍ଷା, ଭକ୍ତ ପ୍ରହ୍ଲାଦ, ଯେଉଁ ପ୍ରହ୍ଲାଦ ପାଇଁ ଆମେ ଜାଣିଲେ ପ୍ରଭୁ ସର୍ବବ୍ୟାପୀ। ପିଲାଟିଏ ହେଲେ ବରଂ ସମସ୍ତଙ୍କୁ କହିଦେଇଗଲା ପ୍ରଭୁ ସବୁଠି ଅଛନ୍ତି, ଅତ୍ର ତତ୍ର ସର୍ବତ୍ର। ଶାସ୍ତ୍ର ଯେଉଁ କହୁଛନ୍ତି ପ୍ରଭୁ ସର୍ବବ୍ୟାପୀ ସର୍ବ ଅନ୍ତର୍ଯାମୀ, ସର୍ବବ୍ୟାପୀ ବୋଲି ଭକ୍ତ ପ୍ରହ୍ଲାଦ ଦେଖେଇ ଦେଇଛି। ପ୍ରଭୁ ମୋର ସବୁଠି ଅଛନ୍ତି, ପ୍ରଭୁ ମୋର ସବୁଠି ଅଛନ୍ତି। ହିରଣ୍ୟକଶିପୁ ପଚାରିଲା ତା ପୁଅକୁ ନା, ଆରେ ତୋ ପ୍ରଭୁ ଯୋଉ ହରି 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 ହଉଛି, ହରି କ'ଣ ସବୁଠି ଅଛନ୍ତି ନା ସବୁଠି ଅଛନ୍ତି? ଏ ଖମ୍ବ ଭିତରେ ଅଛନ୍ତି ନା ଖମ୍ବ ଭିତରେ ଅଛନ୍ତି? ଦେଖା ତୋର ପ୍ରଭୁଙ୍କୁ, ଦେଖା ତୋ ହରିକି। ଦୃଢ଼ତା, ଦୃଢ଼ ବିଶ୍ୱାସ ପ୍ରହ୍ଲାଦ, ମୋ ପ୍ରଭୁ ବାହାରିବେ ଖମ୍ବ ଭିତରୁ। ବାହାରିଛନ୍ତି, ପ୍ରକଟ ହେଇଛନ୍ତି, ନୃସିଂହ ରୂପ ଧାରଣ କରିଛନ୍ତି ସତ୍ୟ ଯୁଗରେ। ଜଣକୁ ତେଣୁ କୁହାଗଲା, ଶୁଣିଛି ସତ୍ୟରେ ନୃସିଂହ ରୂପରେ ହିରଣ୍ୟକୁ ବିଦାରିଲ ପ୍ରଭୁ। ହେ ମହାପ୍ରଭୁ, ତମେ ହିରଣ୍ୟକୁ ବିଦାରିଛ, ମୁକ୍ତି ଦେଇଛ, ଉଦ୍ଧାର କରିଦେଇଛ। କେମିତି ବର ପାଇଥିଲା? ଅସ୍ତ୍ରରେ ମରିବନି, ଶସ୍ତ୍ରରେ ମରିବନି, ସନ୍ଧ୍ୟାରେ ମରିବନି, ରାତ୍ରରେ ମରିବନି, ଦିବସରେ ମରିବନି, ଜଳରେ ମରିବନି, ସ୍ଥଳରେ ମରିବନି, ଘରେ ମରିବନି, ବାହାରେ ମରିବନି। ଏ କି ଅଦ୍ଭୁତ ଇଏ ବର! ତଥାପି ଆପଣଙ୍କର ଲୀଳା ମାରିଦେଲେ ଆପଣ, ଆପଣ ମାରିଦେଲେ, ଉଦ୍ଧାର କରିଦେଲେ। ଶୁଣିଛି ସତ୍ୟରେ ନୃସିଂହ ରୂପରେ ହିରଣ୍ୟକୁ ବିଦାରିଲ ମହାପ୍ରଭୁ, ଅସୁରମାନଙ୍କୁ ବିନାଶ କରିଲ, ପ୍ରହ୍ଲାଦକୁ ତାରିଲ। ପ୍ରହ୍ଲାଦକୁ ପୁଣି କେତେବେଳେ ପ୍ରଭୁ ବାମନ ରୂପରେ ଆପଣ ଆସିଛନ୍ତି। ବାମନ ରୂପକୁ ଧରି ମହାପ୍ରଭୁ ବଳି ଭୁବନେ ଚଳିଲ। ବଳି ଯେତେବେଳେ କହିଲା ମୋଠୁ ବଳି ଦାନି ଆଉ କେହି ନାହାନ୍ତି, ଆରେ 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 ଆରେ, ଇଏ କ'ଣ ଏମିତି କହିଲାଣି, ଚିନ୍ତା କଲେ। ପ୍ରଣାମ କରୁଛନ୍ତି ଚୁନରା ସେବକ ମା ବିମଳାଙ୍କୁ। ଏପଟେ ପତାକା ଗଣ୍ଠିଲାକୁ ପତାକା ଗଣ୍ଠିଲା ସବୁ ତଳକୁ ପାଟ ଅଗଣାକୁ ପଠେଇଦେଲେ। ଏପଟେ ଭକ୍ତମାନେ ନିର୍ଦ୍ୱନ୍ଦ୍ୱରେ, ନିର୍ଭୀକରେ, ଆନନ୍ଦରେ, ସଦାନନ୍ଦରେ ପ୍ରଭୁଙ୍କର ହେଇଯାଇଛନ୍ତି ତାଙ୍କ ଦାଣ୍ଡରେ ବସି। ଆଉ କାହା ଦାଣ୍ଡରେ ବସିବେ, ଆଉ କାହା ଦ୍ୱାରେ ବସିଲେ କିଏ କ'ଣ କହିବ? ଏ ଦାଣ୍ଡରେ କେହି କହିବେନି। ଏ ଦାଣ୍ଡରେ ସମସ୍ତଙ୍କର ଅଧିକାର। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସର୍ବ ସମ୍ପ୍ରଦାୟର ଆଚାର୍ଯ୍ୟ ମୁନି ଋଷି ଯିଏ ଯେଉଁ ସମ୍ପ୍ରଦାୟରେ ହଉନା କାହିଁକି, ଏ ଦାଣ୍ଡରେ ବସିବେ, ତାକୁ କହିଦେବେ? କହିବେନି। ଇଏ ଜଗା ଦାଣ୍ଡ, ଇଏ କେତେ ଅଧିକାର, କେତେ ଆନନ୍ଦରେ ବସିଛନ୍ତି। ଯାହାକୁ ଦେଖିବେ ଆପଣାର ଆପଣାର ଲୋକ ଭଳି ଲାଗୁଛି। କାହିଁକି ନା ପରିବେଶର ଆପଣାର ଆତ୍ମୀୟତା ରହିଛି। ଏ ପରିବେଶର ଆତ୍ମୀୟତା ରହିଛି। ଏ ଆତ୍ମୀୟତା ପ୍ରଦାନ କରିଛନ୍ତି, ଭରି ଦେଇଛନ୍ତି କିଏ ନା ମହାପ୍ରଭୁ। ସେଇ ମହାପ୍ରଭୁ ବାମନ ରୂପକୁ ଧରି ମହାପ୍ରଭୁ ବଳି ଭୁବନେ ଚଳିଲ। ମହାପ୍ରଭୁ ତିନି ପାଦ ଭୂମି ଦାନ ନେଇ ପ୍ରଭୁ ବଳି ପାତାଳେ ଚାପିଲ, ଗର୍ବ ଭାଙ୍ଗିଦେଲ, ତାର ଗର୍ବ ଭାଙ୍ଗିଦେଲେ ଆପଣ।
ତେଣୁ ଆପଣ ସବୁ ଶୁଅନ୍ତି, ସବୁ ସହିଯିବେ, କୁହନ୍ତି ମୁଁ ଗର୍ବ ସହିବିନି। ଭକ୍ତମାନେ ଆଜି କେତେ ଆନନ୍ଦରେ ଆପଣଙ୍କୁ ହାତ ଟେକି ଦେଉଛନ୍ତି। ପ୍ରଭୁ କାହିଁକି ହାତ ଟେକୁଛନ୍ତି? ପ୍ରଭୁ ଯଦି ମନରେ ଗର୍ବ ମୋର ଅଛି, ମୋର ଅହମିକା, ମୋ ଗର୍ବ, ମୋ ଅଭିମାନକୁ ଟିକେ ଆପଣ ଭାଙ୍ଗି ଦିଅନ୍ତୁ। ପତିତ ପାବନ ବାନା ଥରି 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 ଥର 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 ହେଇ ଆଜି କେତେ ପବନରେ ଉଡ଼ୁଛନ୍ତି ଦେଖ, କେତେ ଆନନ୍ଦିତ ହେଉଛନ୍ତି ପତାକା। କାହିଁକି ଆଜି ଏତେ ପତିତ ପାବନ ବାନା ଖୁସି ଅଛନ୍ତି? ପବନର ସହିତ ଏତେ ନୃତ୍ୟରତ ଅସ୍ଥିର ପତିତ ପାବନ ବାନା କାହିଁକି ଅସ୍ଥିର? ନା ସେ ବୁଝି ଯାଉଛନ୍ତି ଯେ ମୋର ପରିବର୍ତ୍ତନର ସମୟ ଆସିଗଲା, ଏ ଅକ୍ଷୟ ଦଣ୍ଡରୁ ମୁଁ ପରିବର୍ତ୍ତନ ହେଇଯିବି। ପରିବର୍ତ୍ତନର ସିନା ହେବି, କିନ୍ତୁ ପ୍ରଭୁ ମୋତେ ଗ୍ରହଣ କରି ଯାଇଛନ୍ତି, ମୋତେ ପ୍ରଭୁ ଗ୍ରହଣ କରି ଯାଇଛନ୍ତି। ତେଣୁ ସମସ୍ତେ ମୋତେ ଗ୍ରହଣ କରିବାକୁ ବ୍ୟାକୁଳ। ମୁଁ ଏଠୁ ଲାଗି ମଠମାନଙ୍କର ବାବାଜୀ ବୈଷ୍ଣବମାନଙ୍କର କୀର୍ତ୍ତନ, ଆହା ଏ ହରିନାମ ଶୁଣିଦେଲେ, ହରିନାମ କୀର୍ତ୍ତନ ଦର୍ଶନ କରିଦେଲେ, କୀର୍ତ୍ତନ ସଂକୀର୍ତ୍ତନ ମଣ୍ଡଳୀ ଏମାନେ, ଇଏ ମଠର ଝାଞ୍ଜ ଖୋଳ କରତାଳ ଏବଂ ବୃନ୍ଦାବତୀ ତୁଳସୀ ବୃକ୍ଷଟିଏ ମଧ୍ୟ ଧରିଛନ୍ତି, ମା ମାନେ ମଧ୍ୟ ଯାଉଛନ୍ତି। ଇଏ ପରିକ୍ରମା, ବେଢ଼ା ପରିକ୍ରମା। ଆଜି ବେଢ଼ା ପରିକ୍ରମା ସବୁଦିନ ସଂକୀର୍ତ୍ତନ ମଣ୍ଡଳୀ କରାଯାଏ। ଆଜି ବେଢ଼ା ପରିକ୍ରମା ସମସ୍ତେ ସବୁଦିନ ଭକ୍ତ ବେଢ଼ା ପରିକ୍ରମା କରନ୍ତି, ଆଜି ଭଗବାନ ବେଢ଼ା ପରିକ୍ରମା କରିବେ। ଆଜି ଏକାଦଶୀ, ପ୍ରତି ଏକାଦଶୀରେ ମଦନମୋହନ ପ୍ରଭୁ ବେଢ଼ା କରିଥାନ୍ତି। ଏକାଦଶୀ ବେଢ଼ା ବୋଲି ସ୍ୱତନ୍ତ୍ର ଭାବରେ ରହିଥାଏ। ସାଧୁସନ୍ଥ ବେଢ଼ା କରନ୍ତି, ଭକ୍ତ ବେଢ଼ା କରନ୍ତି, ମୁନି ଋଷି ବେଢ଼ା କରନ୍ତି। ଭଗବାନ କହିଲେ ଆରେ ମୁଁ ବି ମଣିଷ ପରି, ମୁଁ ବି ବେଢ଼ା କରେ, ବେଢ଼ା ପରିକ୍ରମା ମୁଁ ବି କରେ, ମୋ ମନ୍ଦିରକୁ ମୋତେ ମୁଁ ପରିକ୍ରମା କରିଥାଏ। ଆଜି ଯେତେବେଳେ ମଦନମୋହନ ଆସିବେ, ଆଜ୍ଞାମାଳ ପାଇବେ, ଆଜ୍ଞାମାଳ ପାଇବା ପରେ ପାଲିଙ୍କିରେ ବିଜେ କରିକି ବେଢ଼ା ଅଛି, ବେଢ଼ା ପରିକ୍ରମା କରି ମଦନମୋହନଙ୍କର ସମସ୍ତ ନୀତି ବଢ଼ିବା ପରେ ଦକ୍ଷିଣ ଘରକୁ ବିଜୟ ହେବେ। ଏ ନୀତି ଅଛି ବେଢ଼ା। ତେଣୁ ବେଢ଼ା ପରିକ୍ରମା ଆମର ଦର୍ଶନ କ୍ରମରେ ରହିଥାଏ, ଦର୍ଶନ କ୍ରମରେ ରହିଥାଏ। ତେଣୁ ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଜି ଆମେ ଜାଣୁଛେ କେତେବେଳେ ବରାହ ରୂପ ତ କେତେବେଳେ ପ୍ରଭୁ ନୃସିଂହ ରୂପ, କେତେବେଳେ ବାମନ ରୂପ ତ କେତେବେଳେ ପରଶୁରାମ ରୂପ, କେତେବେଳେ ରାମ ତ କେତେବେଳେ ଭଗବାନ କୃଷ୍ଣ ବଳରାମ, କେତେବେଳେ ପରଶୁରାମ, କେତେବେଳେ ରାମ, କେତେବେଳେ ବଳରାମ। କେହି ତାଙ୍କର ମାୟାକୁ ପାଇନାହାନ୍ତି। ଯେମିତି କହିଲେ ପ୍ରଭୁ ବାମନ ରୂପକୁ ଧରି ମହାପ୍ରଭୁ ବଳି ଭୁବନେ ଚଳିଲ। ବଳି କହିଲା ମୋଠୁ ଆଉ କେହି ନାହାନ୍ତି। ଆଚ୍ଛା, ତିନି ପାଦ ଭୂମି ତାଙ୍କୁ ମାଗିଲ, ତିନି ପାଦ ଭୂମି ଦାନ ନେଇ ପ୍ରଭୁ ବଳି ପାତାଳେ ଚାପିଲ, ପାତାଳକୁ ପୁରା। ତେଣୁ ଆମର ଭଗବାନଙ୍କର ଅବତାର ଅବତାର ପରେ ଯେତେବେଳେ ଯୁଗ ଯୁଗ ଅବତାର ନେଇଛନ୍ତି, ସେଇ ପରଶୁରାମ ରୂପେ, ପରଶୁରାମ ରୂପେ ଏକବିଂଶ ବାର ପୃଥିବୀ ନିକ୍ଷେତ୍ରୀ କଲ ପ୍ରଭୁ ତୁମେ ମହାପ୍ରଭୁ। ପିତା ଆଜ୍ଞା ପାଳି ମାତାଙ୍କୁ ବଧିଲ, ସଂସାରେ ଯଶ ରଖିଲ। କି ଲୀଳା ପ୍ରଭୁ! ତେଣୁ ଲୀଳାମୟଙ୍କର ଲୀଳାକୁ କେହି ବୁଝିବା କଷ୍ଟକର। ଜଗବନ୍ଧୁ ସିଏ, ଜଗତ ବନ୍ଧୁ, ଅନାଥର ବନ୍ଧୁ, କୃପା ସିନ୍ଧୁ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ। ସେ 14 ଭୁବନର ପ୍ରଭୁ ବାରତା ତାଙ୍କ ପାଖରେ ଅଛନ୍ତି। 14 ଭୁବନର ଚକ୍ରରେ ଛେଦିଲା ଆରତ। ଗଜ କୁମ୍ଭୀର କଥା ଆପଣ ଜାଣିଛନ୍ତି। ସେ ଗଜ କୁମ୍ଭୀର କଥା ମଧ୍ୟ ଗଜ ପାଖରେ ପହଞ୍ଚିଛନ୍ତି, କୁମ୍ଭୀରକୁ ମଧ୍ୟ ଉଦ୍ଧାର କରିଛନ୍ତି। ଉଭୟ ଆପଣ କାହାକୁ ମାରୁଛ, କାହାକୁ ତାରୁଛ, ସେଇଥିପାଇଁ କୁହାଗଲା ପ୍ରଭୁ ତୁମେ କରି କରାଉଛ, କରି କରାଉଛ, ମାରୁଛ, ତାରୁଛ, ସର୍ବଘଟେ ଅଛ ପୁରୀ ମହାପ୍ରଭୁ। ନିରୀକ୍ଷ ଜନକୁ ଉଦ୍ଧାରିବା ପାଇଁ ନାମ ଆପଣଙ୍କର ନୀଳାଦ୍ରି ବିହାରୀ। ତେଣୁ କିଏ ବୁଝେ ଆପଣଙ୍କର? ତ୍ରେତୟା ଯୁଗରେ ଆସିଗଲେ ଆପଣ କହିଲେ ମୁଁ ରାମ ହେବି, ମୁଁ ବି ଶ୍ରୀରାମ। ଅହଲ୍ୟାକୁ ଉଦ୍ଧାର କରିଥିଲେ ଆପଣ ନା? ରାବଣକୁ ନିଧନ କରିଥିଲେ ନା ଆପଣ? ସୀତାକୁ ଉଦ୍ଧାର କରିଥିଲେ ଆପଣ? ସେ ତ୍ରେତୟା ଯୁଗରେ ପ୍ରଭୁ ଆପଣଙ୍କର ଲୀଳା ସବୁ ଯାହା ଯାହା କରିଯାଇଛନ୍ତି ସେ ସବୁ ମଧ୍ୟ ଆପଣ ମନେ ପକାନ୍ତି, ଯୁଗ ଯୁଗକୁ ମନେ ପକାନ୍ତି ମହାପ୍ରଭୁ। ଯୁଗେ ଯୁଗେ ଲୀଳା କରନ୍ତି, ଯୁଗେ ଯୁଗେ ମଧ୍ୟ ମହାପ୍ରଭୁ ଯୁଗକୁ ମନେ ପକାନ୍ତି।
ଆପଣ କହିବେ କେମିତି ମନେ ପକାନ୍ତି? ସବୁ ଯୁଗର ଲୀଳା ମହାପ୍ରଭୁ କରୁଛନ୍ତି। ସତ୍ୟ ଯୁଗ ଆସିଲେ ନୃସିଂହ ଜନ୍ମ, ନୃସିଂହ ଶ୍ରୀମନ୍ଦିରରେ ନୃସିଂହ ଜନ୍ମ ହେବେ, ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେବେ, ଭଗବାନ ଶ୍ରୀରାମ ଜନ୍ମ ହେବେ, ସମସ୍ତେ ଜନ୍ମ ହେବେ। ତେଣୁ ତ୍ରେତୟା ଯୁଗରେ ରାମ ଅବତାରେ ଅହଲ୍ୟାକୁ ଉଦ୍ଧାରିଲ ମହାପ୍ରଭୁ, ରାବଣ ସବଂଶ ନିଧନ କରିଣ ସୀତାଙ୍କୁ ଉଦ୍ଧାର କଲ। ଆପଣ ସେଇ ମହାପ୍ରଭୁ, ଆପଣ ସେଇ ମହାପ୍ରଭୁ, ସେଇ ଈଶ୍ୱର, ସେଇ ବିଶ୍ୱର। ଆପଣ ଏ ଲୀଳା ସବୁ ଆପଣ କରିଛନ୍ତି, ଏ ଲୀଳା ଆପଣ କରିଛନ୍ତି। ଦ୍ୱାପର ଯୁଗରେ କୃଷ୍ଣ ଅବତାରେ କଂସକୁ କଲ ନିଧନ, ମହାପ୍ରଭୁ ଗୋପୀମାନଙ୍କର ମନକୁ ମୋହିଲ, ସୁଦାମାକୁ ଦେଲ ଧନ। ସୁଦାମା ଆପଣଙ୍କର ଯେଉଁ ଆପଣାର ଭାବରେ ରଖିଥିଲେ ଆପଣଙ୍କୁ। ଏମିତି ଅନେକ ଭକ୍ତ ପ୍ରଭୁଙ୍କୁ ଖୋଜନ୍ତି, ପ୍ରଭୁ ମଧ୍ୟ ଭକ୍ତମାନଙ୍କୁ ଖୋଜନ୍ତି। ଯାହା ପାଖରେ ଭକ୍ତି ତା ପାଖରେ ପ୍ରଭୁ ସବୁ ଦିଅନ୍ତି ଶକ୍ତି। ତେଣୁ ସବୁକିଛି କେତେବେଳେ ପାଣ୍ଡବଙ୍କ ପାଇଁ ଆପଣ ସପକ୍ଷ ନେଉଛନ୍ତି, ପାଣ୍ଡବଙ୍କ କୌରବଂଶର ଆପଣ ବିନାଶ କରିଛନ୍ତି, ସେଇ ପ୍ରଭୁ ଆପଣ ନା? ସେଇ ପ୍ରଭୁ ବିଶ୍ୱ ନିୟନ୍ତା, ଏ ବିଶ୍ୱର ଖବର ଆପଣଙ୍କ ପାଖରେ ନା? ଶୁଣିଛି ଭାରତ ଯୁଦ୍ଧରେ ପାଣ୍ଡବ ସପକ୍ଷ ହେଲ ମହାପ୍ରଭୁ, କୌରବ ସବଂଶ ବିନାଶ କରିଣ ଦୁର୍ଯ୍ୟୋଧନେ ଶାସ୍ତି ଦେଲ। କି ଲୀଳା ଆପଣଙ୍କର! ଧନ୍ୟ ପ୍ରଭୁ ଜଗନ୍ନାଥ, ଧନ୍ୟ ତୁମର ଲୀଳା, ଇଏ ଧନ୍ୟ ତୁମର କ୍ଷେତ୍ର, ଧନ୍ୟ ତୁମର ଭକ୍ତଙ୍କର ଇଏ ଭାବନା।
ଜୟ ଜଗନ୍ନାଥ।
ସେ ନାମକୁ ଟିକେ ଧରନ୍ତୁ, ମୁକ୍ତି ପାଇଯାଆନ୍ତୁ, ଉଦ୍ଧାର ପାଇଯାଆନ୍ତୁ, ଭବସାଗରୁ ଭାବସାଗରକୁ ଆସିଯାଆନ୍ତୁ।
ଜଗନ୍ନାଥ ସ୍ୱାମୀ ଜୟ।
ତୁଣ୍ଡରେ କୁହନ୍ତୁ ଜୟ ଜଗନ୍ନାଥ। କାରଣ ନାମର ଶକ୍ତି ମଧ୍ୟ ରହିଥାଏ। ଯେମିତି ଯୁଗର ପ୍ରଭାବ ରହିଛି, ନାମର ପ୍ରଭାବ ମଧ୍ୟ ରହିଥାଏ। ସତ୍ୟର ପ୍ରଭାବ ଅଛି, ଦ୍ୱାପରର ପ୍ରଭାବ ଅଛି, ତ୍ରେତୟାର ପ୍ରଭାବ ଅଛି, କଳିର ପ୍ରଭାବ ଅଛି, ସମସ୍ତଙ୍କର ପ୍ରଭାବ ଅଛି। ଯେମିତି ମନ୍ତ୍ର କୁହନ୍ତୁ, ସ୍ତୁତି କୁହନ୍ତୁ, ଶ୍ଲୋକର ପ୍ରଭାବ ନିଶ୍ଚିତ ଭାବରେ ଅଛି। ସେଭଳି ଯେତେ ସ୍ତୁତି ଶ୍ଲୋକ ମନ୍ତ୍ର ପ୍ରଭାବ, ପ୍ରଭୁଙ୍କ ନାମ ପ୍ରଭାବ ସମସ୍ତେ ଅନୁଭବ କରନ୍ତି। ନାମର ମହିମାକୁ ସମସ୍ତେ ଜାଣିଯାଆନ୍ତି। ନାମର ମହିମା ବୋଲି କୁହାଯାଏ, ସେ ନାମର ମହିମାକୁ ସମସ୍ତେ ଜାଣନ୍ତି। ତେଣୁ ହେ ଆର୍ତ୍ତତ୍ରାଣ, ଭକ୍ତ ଡାକକୁ ଆପଣ ହିଁ ଶୁଣିଥାନ୍ତି। ଆପଣ ହିଁ ଅନନ୍ତ ଅସୀମ ସର୍ବଗୁଣ ସମ୍ପନ୍ନ ନିରାକାର ସାକାର ରୂପ ଆପଣ ଧରନ୍ତି। ଆପଣ ସାକାର ରୂପ ନେଇଯାଆନ୍ତି କେବଳ ଭକ୍ତମାନଙ୍କ ପାଇଁ। କି ସୁନ୍ଦର ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହରେ ବସି ଦର୍ଶନ ଦେଉଛନ୍ତି। ପାପୀମାନେ ତରିଗଲେ କରି ତମ ଦର୍ଶନ ପ୍ରଭୁ। ଯେତକ ପାପୀମାନେ ଆପଣଙ୍କ ଦର୍ଶନରେ ସବୁ ତରିଯାଆନ୍ତି। ତେଣୁ ତରିଗଲେ ପ୍ରଭୁ କେତେ ପାପୀ ଆପଣଙ୍କର ଦର୍ଶନ କରି। ପ୍ରଭୁ ଇଏ ହେଉଛି ଆପଣଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ। ସମୟ ହେଉଛି ଆପଣଙ୍କର ଧ୍ୱଜା ପରିବର୍ତ୍ତନ କରିବାର ସମୟ। ଆଦେଶ ହିଁ ଆପଣ ଦେଇଛନ୍ତି, ଆପଣଙ୍କର ଆଦେଶ। ସେ ଆପଣଙ୍କର ଆଦେଶକୁ ନେଇ ସେବକ ତାଙ୍କର ସମର୍ପି ଯାଉଛନ୍ତି ଆପଣଙ୍କର ସେଇ ସ୍ୱରୂପ ପତିତ ପାବନ ବାନା ତଳେ, କର୍ଣ୍ଣିକା ଉପରେ ଦଣ୍ଡାୟମାନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ।
ଯେଉଁଠି ପ୍ରଭୁ ଅଛନ୍ତି, ପ୍ରଭୁଙ୍କୁ ଦେଖିବା ପାଇଁ ଅନ୍ତରକୁ ଖୋଲା କରିବାକୁ ପଡ଼ିବ, ଅନ୍ତରକୁ ସଫା କରିବାକୁ ପଡ଼ିବ, ଅନ୍ତରକୁ ନିର୍ମଳ କରିବାକୁ ପଡ଼ିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ।
ଡାକିବାକୁ ପଡ଼ିବନି, ପ୍ରଭୁ ଆସିଯାଆନ୍ତି ହୃଦୟ ମଧ୍ୟ। କେମିତି ଆସିବେ ନା, ଯେମିତି ଭକ୍ତମାନେ ଦେଖୁଛନ୍ତି କ'ଣ କରୁଛନ୍ତି ଶୁଣିଲେ।
ଜୟ ଜଗନ୍ନାଥ, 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 ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭଗବାନ କହିଲେ ନିରନ୍ତର ମୋ ଠାରେ ମନ ଲଗେଇଥିବା ଏବଂ ମୋ ଠାରେ ପ୍ରାଣଙ୍କୁ ଅର୍ପଣ କରିଦେଇଥିବା ଭକ୍ତ ମୋରି ଭକ୍ତିର ଚର୍ଚ୍ଚା ଦ୍ୱାରା ନିଜ ନିଜ ମଧ୍ୟରେ ମୋ ପ୍ରଭାବକୁ ଜଣେଇ ଦେଇ ତଥା ଗୁଣ ଓ ପ୍ରଭାବ ସହିତ ମୋରି କଥା କରି ନିରନ୍ତର ସନ୍ତୁଷ୍ଟ ରହେ। ଯାହା ଆପଣ ପରିବେଶରୁ ଦେଖିଲେ, ଯାହା ଆପଣ ଯେଉଁ ଭକ୍ତଙ୍କର ପରିବେଶ ଦେଖିଲେ, କିଭଳି ନିରନ୍ତର ସମସ୍ତଙ୍କର ମନ ପ୍ରଭୁଙ୍କ ପାଖରେ। ତେଣୁ ଭଗବାନ କହିଲେ ନିରନ୍ତର ମୋ ଠାରେ ମନ ଲଗେଇଥିବା, ମୋ ଠାରେ ପ୍ରାଣଙ୍କୁ ଅର୍ପଣ କରିଦେଇଥିବା ଭକ୍ତ ମୋରି ଭକ୍ତିର ଚର୍ଚ୍ଚା ଦ୍ୱାରା ନିଜ ନିଜ ମଧ୍ୟରେ ମୋ ପ୍ରଭାବକୁ ଜଣାଇ ଦେଇ ଗୁଣ ପ୍ରଭାବ ସହିତ ମୋରି କଥା ନିରନ୍ତର ସନ୍ତୁଷ୍ଟ ରହିଥାନ୍ତି ଏବଂ ବାସୁଦେବଙ୍କ ଠାରେ ହିଁ ନିରନ୍ତର ରମଣ କରେ। ତେଣୁ ସେଇ ନିରନ୍ତର ମୋ ଧ୍ୟାନରେ ଲାଗି ରହିଥିବା ପ୍ରେମ ପୂର୍ବକ ପ୍ରଭୁଙ୍କର ନାମ ସେ ହିଁ ଆମକୁ ମୁକ୍ତି ଦେଇ ଦେଇଥାଏ, ସେ ହିଁ ଜ୍ଞାନ ପ୍ରଦାନ କରିଦେଇଥାଏ। ତେଣୁ ଆମେ ସମସ୍ତଙ୍କର ଲକ୍ଷ୍ୟ ସେଇ କର୍ଣ୍ଣିକା ଉପରେ, ନୀଳଚକ୍ରଙ୍କ ଉପରେ ବର୍ତ୍ତମାନ ରହିଛି। ଆଉ ଆଖି କାହାର ଏପଟ ସେପଟ ହେବାର ନାହିଁ। ଯେ ପର୍ଯ୍ୟନ୍ତ ଅକ୍ଷୟ ଦଣ୍ଡରେ ପତିତ ପାବନ ବାନା କେଉଁ ରଙ୍ଗର କିଭଳି ଲାଗୁଛି ସବୁଦିନ ଦେଖିଲେ ମଧ୍ୟ ଏଇ ସମୟ ଆସିଗଲେ ଆଖି ଫେରେଇ ନେବାକୁ ଇଚ୍ଛା ହେଇନଥାଏ। କାହିଁକି ନା ଏଇ ସମୟରେ ହିଁ ଆମେ ରହିଯାଇଥାଉ ପ୍ରଭୁଙ୍କର ଭାବଧାରାରେ। ଭକ୍ତିଭାବ ପ୍ରାପ୍ତ ହେବା ପାଇଁ ମଧ୍ୟ ସମର୍ଥ ହେଇଯାଉ। ଯେଉଁ ଭକ୍ତିଭାବର ପ୍ରାପ୍ତ ସମୟ ଏଇ ସମୟ, ସକଳ ମାନସିକ ପୂରଣର ସମୟ ଏଇ ସମୟ। ଏତିକି ବେଳେ ଯିଏ ଯାହା ମାନସିକ କରିଥାଏ ପ୍ରଭୁଙ୍କୁ କହିଥାଏ, ପ୍ରଭୁ ଅବିଳମ୍ବେ ତାର ମାନସିକକୁ ପୂରଣ କରିଥାନ୍ତି ତଥା କହିଥିବା କଥାକୁ ଶୁଣିଥାନ୍ତି, କହିଥିବା କଥାକୁ ଶ୍ରବଣ କରିବା ସହିତ ମାର୍ଗ ମଧ୍ୟ ଖୋଲି ଦେଇଥାନ୍ତି, ସର୍ବସିଦ୍ଧି ପ୍ରଦାନ କରିଦେଇଥାନ୍ତି। କାରଣ ସକଳ ପ୍ରାଣୀଙ୍କର ହିତରେ ହିଁ ପ୍ରଭୁ ଅଛନ୍ତି। ତେଣୁ ଯେଉଁମାନେ କର୍ତ୍ତବ୍ୟ କର୍ମ କରନ୍ତି, ପରାୟଣ ହିଁ ମୋ ଠାରେ ସର୍ବସ୍ୱ କର୍ମକୁ ସେ ଅର୍ପଣ କରିଦିଅନ୍ତି। ଆଜି ଦେଖନ୍ତୁ ସେଇ ନୀଳଚକ୍ରର ଶୀର୍ଷ ଭାଗରେ ଦଣ୍ଡାୟମାନ ପୂର୍ବକ ପ୍ରଭୁଙ୍କର ସେବକ, ଚୁନୁରା ସେବକ କୁହନ୍ତୁ, ଧ୍ୱଜାବନ୍ଧା ସେବକ କୁହନ୍ତୁ, ଗରୁଡ଼ ସେବକ କୁହନ୍ତୁ, ସେଇ ସେବାର ଅଧିକାରୀ ପାଇ ସିଏ ଆଜି ପ୍ରଭୁଙ୍କର ସେବାରେ ନିମଗ୍ନ ରହିଛନ୍ତି। ଦୃଷ୍ଟି ତାଙ୍କର କୁଆଡ଼େ ନାହିଁ, ଏତେ ଉପରେ ଠିଆ ହେଇଛନ୍ତି ନା କାହାକୁ ଅନଉଛନ୍ତି। ସମସ୍ତଙ୍କର ଲକ୍ଷ୍ୟ ତାଙ୍କଠାରେ, କିନ୍ତୁ ସିଏ ଲକ୍ଷ୍ୟ କରିଛନ୍ତି ପ୍ରଭୁଙ୍କଠାରେ। ପ୍ରଭୁଙ୍କର ପଦାର ବିନ୍ଦରେ ନିଜର ସେବା ସରିଲେ ପ୍ରଣାମଟିଏ କରି ସେ ମେଲାଣି ନେଇଯାଇଥାନ୍ତି। କୋଉଠାକୁ ନା ନୀଳଚକ୍ରର ଦଧି ନଉଛି, ନୀଳଚକ୍ରର ଦଧି ନଉଛି। ତେଣୁ ନିଶ୍ଚିତ ଭାବରେ ଧ୍ୱଜାବନ୍ଧା ସେବାର ଆମେ ଦର୍ଶନ କଲେ ନା ନାହିଁ, ଯେଉଁ ସେବାକୁ ଆମେ ଦର୍ଶନ କଲେ, ଆଖି ପବିତ୍ର, ନେତ୍ର ପବିତ୍ର ହେଲା, କିନ୍ତୁ ପ୍ରଭୁଙ୍କ ପ୍ରଦତ୍ତ କାନ ସିଏ ବି ପବିତ୍ର ହେବ କିଭଳି ଭାବରେ ନା ପରମଶାସ୍ତ୍ର ଭାଗବତ ଶ୍ରବଣ କରି। ଆଜି ତୃତୀୟ ସ୍କନ୍ଦ 20 ଅଧ୍ୟାୟ, ଅର୍ଥାତ୍ ଆଜି ଯେଉଁ ବିଂଶ ଅଧ୍ୟାୟରେ କ'ଣ ଆପଣ ଜାଣିବେ ନା ଦେବପତିଙ୍କ ସୃଷ୍ଟ ପ୍ରକରଣର ଭିନ୍ନ ଭିନ୍ନ ଦିଗ ବିଷୟରେ। ବରାହ ରୂପୀ ଭାବଗ୍ରାହୀ ଜଳରେ ଧରଣୀକୁ ସ୍ଥାପନ କରି ଗଲା ପରେ ବିଦୁର ମୈତ୍ରେୟଙ୍କୁ ପଚାରିଲେ, ହେ ମୁନିଶ୍ରେଷ୍ଠ, ସ୍ୱୟଂଭୂ ମନୁ ପିତାଙ୍କ ଆଦେଶରେ ପତ୍ନୀ ଶତରୂପାଙ୍କ ସହ କିପରି ସୃଷ୍ଟି ସର୍ଜନା କଲେ, ସେ ସମ୍ପର୍କରେ ମୋତେ ଜ୍ଞାନ ପ୍ରଦାନ କରନ୍ତୁ। ମୈତ୍ରେୟ କହିଲେ, ହେ କୃଷ୍ଣ ଭକ୍ତ ବିଦୁର, ପ୍ରଥମେ ବ୍ରହ୍ମା ତମମୟ ଭାବରେ ଅବିଦ୍ୟା ସୃଷ୍ଟି କଲେ, ଭଲ ନ ଲାଗିବାରୁ ତାକୁ ତ୍ୟାଗ କଲେ। ଏଇ ଛାଡ଼ିଥିବା ଭାବରୁ ଯକ୍ଷ ଓ ରାକ୍ଷସମାନେ ଉତ୍ପନ୍ନ ହୋଇ ବ୍ରହ୍ମାଙ୍କୁ ଭକ୍ଷଣ କରିବାକୁ ଉଦ୍ୟତ ହୁଅନ୍ତେ ସେ ଚକ୍ରପାଣିକୁ ସ୍ମରଣ କଲେ। ଭଗବାନ ଚକ୍ରଧାରୀ ବ୍ରହ୍ମାଙ୍କୁ ସତ୍ୱମୟୀ ତନୁ ଗ୍ରହଣ କରିବାକୁ ଉପଦେଶ ଦେବାରୁ ସେ ସନ୍ଧ୍ୟା ରୂପରେ ନାନା କେଶର ପରିହିତ ହୋଇ ରାକ୍ଷସମାନଙ୍କ ମନ ମୋହି ନେଲେ। ତାଙ୍କ ରୂପ ଲାବଣ୍ୟରେ ମୁଗ୍ଧ ହୋଇ ଅସୁରମାନେ ଆଲିଙ୍ଗନ କରନ୍ତେ ଏହି ଭାବରୁ ଜନ୍ମ ନେଲେ ଗନ୍ଧର୍ବ ଓ ଅପ୍ସରା ବୃନ୍ଦ। ବ୍ରହ୍ମା କ୍ଷଣକ ମଧ୍ୟରେ ନିଜ ରୂପରେ ନିଜେ ଏତେ ମୁଗ୍ଧ ହେଲେ ଯେ ତହିଁରୁ ଜାତ ହେଲେ କିନ୍ନର। ପୁନଶ୍ଚ ତାଙ୍କର ସତ୍ୱଗୁଣରୁ ସିଦ୍ଧ ବିଦ୍ୟାଧର ଜାତ କଲେ। ଏହିପରି ବିଭିନ୍ନ ଭାବରୁ ସର୍ପ ଆଦି ବିଭିନ୍ନ ଜୀବ ଋଷିଗଣ ନିଜର ବୁଦ୍ଧି ବଳରେ ସୃଷ୍ଟି କଲେ ବିଧାତା। ଆସନ୍ତୁ ଏହି ଅଧ୍ୟାୟ ତୃତୀୟ ସ୍କନ୍ଦ ବିଂଶତମ ଅଧ୍ୟାୟ 20 ଅଧ୍ୟାୟକୁ କଣ୍ଠରେ ସଜେଇଛନ୍ତି, ଗାଇଛନ୍ତି ଓଡ଼ିଶାର ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ତାଙ୍କରି କଣ୍ଠରେ ଶ୍ରବଣ କରିବା ବିଂଶତମ ଅଧ୍ୟାୟର ଧର୍ମଶାସ୍ତ୍ର ଭାଗବତର ସାର କଥା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ ସନ୍ଧ୍ୟା ଦର୍ଶନ ଓ।